ଭଞ୍ଜନଗର ପୋଲିସ ହାତରେ ଆନ୍ତଃଜିଲ୍ଲା ଛେଳି ଚୋର ରାକେଟ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମାନେ ଛେଳି ଚୋରି କରି ପୋଲିସ ଏବଂ ଛେଳି ମାଲିକଙ୍କ ନିଦ ହଜାଇ ଦେଇଥିଲେ। ପୋଲିସ 155ଟି ଛେଳି ଏବଂ ମେଣ୍ଢା ଉଦ୍ଧାର କରିବା ସହିତ 6 ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ସ୍କର୍ପିଓ, 3ଟି ମୋଟରସାଇକେଲ, ଖଣ୍ଡା ଏବଂ ମୋବାଇଲକୁ ଜବତ କରିଛି। ଗତ କିଛିଦିନ ଧରି ବେଲଗୁଣ୍ଠା ଫାଣ୍ଡିର ବରଗାଁ, ଅଡେଇଗାଁ, ଜଗନ୍ନାଥ ପ୍ରସାଦ ଥାନାର ଜିରାବାଡ଼ି, କରଚୁଲି ଏବଂ କବିସୂର୍ଯ୍ୟନଗର ଥାନା ଅଞ୍ଚଳରୁ କ୍ରମାଗତ ଭାବରେ ଏମାନେ ଛେଳି ଚୋରି କରି ଆସୁଥିଲେ। ଏମାନେ ବାହାର ରାଜ୍ୟର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ।
ଆମର ଅଞ୍ଚଳରେ ତଥା ଆମର ପଡ଼ୋଶୀ ଜିଲ୍ଲା ଗୁଡ଼ାକରେ ଏବଂ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଗୋଟେ କୁଖ୍ୟାତ ଗ୍ୟାଙ୍ଗ, ଯେଉଁମାନେ କି ବିଭିନ୍ନ ଘରୁ ଗୁହାଳରୁ ଛେଳି, ମେଣ୍ଢା ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୁଟି ନେଇ ପଳାଉଥିଲେ, ଚୋରି କରି ନେଇ ପଳାଉଥିଲେ। ସେଭଳିଆ ଗୋଟେ ଗ୍ୟାଙ୍ଗର 6 ଜଣ ମେମ୍ବରଙ୍କୁ ଭଞ୍ଜନଗର ପୋଲିସ କାବୁ କରିବାରେ ସକ୍ଷମ ହୋଇଛି। ତାଙ୍କ ପାଖରୁ ବିଭିନ୍ନ ଗାଡ଼ି, ସ୍କର୍ପିଓ, ବିଭିନ୍ନ ମାରଣାସ୍ତ୍ର ତଥା ଟୋଟାଲ 120ରୁ 40ଟି ମେଣ୍ଢା ଛେଳି ଜବତ ହେଇଛି। ଆଉ ଏଥିରେ 6 ଜଣ ଆମେ ଗିରଫ କରିଛୁ, ଆଜି ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଏଇ ଗ୍ୟାଙ୍ଗରେ ଅନ୍ୟାନ୍ୟ ସମ୍ପୃକ୍ତ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଯଥାଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।